ବିଜେପିରେ ଚାଲିଛି ସାଂସଦ ଭର୍ସେସ ବିଧାୟକ। ଏପଟେ ଚାଲିଛି ନିର୍ବାଚନ, ସେପଟେ ମୁହାଁମୁହିଁ ସାଂସଦ ବିଧାୟକ। ସାଂସଦ ବିଧାୟକଙ୍କ ବୟାନବାଜିରେ ଚୁପ୍ ହୋଇଯାଇଛନ୍ତି କି ମୋହନ? ବିଜେପିରେ ଏବେ ଚାଲିଛି ସାଂସଦ ଭର୍ସେସ ବିଧାୟକ। ନିଜ ଦଳର ନେତାଙ୍କ କାରନାମାକୁ ସାଂସଦ ବିରୋଧ କରୁଥିବା ବେଳେ ଦଳର ବିଧାୟକ ଏବଂ କର୍ମୀ ସେମାନଙ୍କୁ ସପୋର୍ଟ କରୁଥିବା ନଜର ଆସୁଛନ୍ତି, ଯାହାକୁ ନେଇ ବିଜେପିରେ ମାହୋଲ ଠିକ୍ ନଥିବା କୁହାଯାଉଛି। ତେବେ ଜଗନ୍ନାଥ ପ୍ରଧାନ ଏବଂ ସନ୍ତୋଷ ଖଟୁଆଙ୍କୁ ନେଇ ବିଜେପିରେ ସାଂସଦ ଏବଂ ବିଧାୟକଙ୍କ କଥା କଟାକଟି ଆରମ୍ଭ ହୋଇଯାଇଛି। ବିଏମସି ଅଫିସ ଘଟଣାରେ ଜଗା ପ୍ରଧାନ ମାଷ୍ଟର ମାଇଣ୍ଡ ଥିବା ଚାରିଆଡୁ ଅଭିଯୋଗ ଆସିବା ପରେ ଜଗା ପ୍ରଧାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଆଉ ଏହି ଘଟଣାକୁ ନେଇ ଚାରିଆଡୁ ନିନ୍ଦା କରାଯିବା ସହ ଖୋଦ୍ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ସେପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଜଗାଙ୍କୁ ସପୋର୍ଟ କରିଛନ୍ତି। ଜଗାଙ୍କର କିଛି ଭୁଲ ନାହିଁ ବୋଲି ଗଣମାଧ୍ୟମରେ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ଆଉ ସାଂସଦ ବିଧାୟକଙ୍କ ଏହି କଥା କଟାକଟିକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଜେପିକୁ ହିଁ ସମାଲୋଚନା କରିଛନ୍ତି।
ଆଉ ମୁଁ ସବୁବେଳେ କୁହେ, ଗୋଟେ ଛୋଟ ଘଟଣା ହେଇଥିଲା, ଛୋଟ ତ ନାହିଁ, ବହୁତ ବଡ଼ ହେଇଗଲା ଘଟଣା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭୁଲକୁ ଭୁଲ କହିବା ପାଇଁ ଆମ ଭିତରେ ସତ୍ ସାହସ ହେବା ଦରକାର। ଯୋଉଟା ଭୁଲ ସେଟା ଭୁଲ।
ଅଫିସର ମାନଙ୍କର ବହୁତ, ମୁଁ ସବୁ କଥା ନାହିଁ, ବହୁ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କ'ଣ ହେଲା? ବିଲକୁଲ କଥା ନୁହେଁ। ଜଗା ପ୍ରଧାନ କ'ଣ କରିଥିଲା? ଜଗା ପ୍ରଧାନ ଯାଇଥିଲା ସେ ଜାଗାକୁ? ଜଗା ପ୍ରଧାନ ସେ ଜାଗାକୁ ଯାଇନାହିଁ। ଜଗା ପ୍ରଧାନର ଷଡ଼ଯନ୍ତ୍ରରେ କିଛି ନାହିଁ। ସେ ଅଫିସରର ଚରିତ୍ର ତ ସେ ଯେଉଁ ଲେଡି OAS officer କହିସାରିଲାଣି।
ଆପଣ ବ୍ରହ୍ମା ତ ନୁହନ୍ତି ଆଜ୍ଞା, ଆପଣ ଜଣେ ବିଜେପି କର୍ମୀ ଏବଂ ଆପଣଙ୍କର ସରକାର ଆପଣଙ୍କୁ ବାନ୍ଧିଛି ଆଜ୍ଞା, ଅନ୍ୟ କାହାର ସରକାର ତ ବାନ୍ଧି ନାହିଁ ଆପଣ। ଆପଣଙ୍କ ଦଳର ସାଂସଦ କହୁଛନ୍ତି ଯେ ଆପଣ ଭୁଲ କରିଛନ୍ତି। ଆପଣଙ୍କର କର୍ମୀମାନେ ଯଦି କହିବେ ଆପଣ ନିର୍ଦ୍ଦୋଷ, ଆପଣଙ୍କର କର୍ମୀମାନେ ତ ଜଜ୍ ନୁହନ୍ତି, ଅଦାଲତ ନୁହନ୍ତି। ଆପଣ ଦୋଷ କରିଛନ୍ତି କି ନିର୍ଦ୍ଦୋଷ ଆପଣ, ସେ ନିଷ୍ପତ୍ତି ବର୍ତ୍ତମାନ ଅଦାଲତ ନେବେ।
ସେପଟେ ନୀଳଗିରିରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ବିରୋଧୀ ଦଳର ନେତ୍ରୀଙ୍କୁ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଗଣମାଧ୍ୟମରେ ଅଶାଳୀନ ଭାଷା ପ୍ରୟୋଗ କରି ମନ୍ତବ୍ୟ ଦେବାକୁ ନିନ୍ଦା କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ଦଳର ବିଧାୟକଙ୍କ ଏପରି ଅପଶବ୍ଦ ବ୍ୟବହାରକୁ ଭର୍ତ୍ସନା କରିଛନ୍ତି। କିନ୍ତୁ ଏହି ଦୁଇଟି ଯାକ ଘଟଣାରେ ପାଟିରେ ତାଲା ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନା ଜଗା ପ୍ରଧାନ ନା ବିଧାୟକ ସନ୍ତୋଷ ଖଟୁଆ, କୌଣସି ପ୍ରସଙ୍ଗରେ ମୋହନ ବୟାନବାଜି କରୁନାହାନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠୁଥିବା ବେଳେ ବିଜେପି ନେତାଙ୍କ ଉତ୍ପାତ ବଢୁଥିବା ବେଳେ ମୋହନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ନା ଦଳୀୟ ନେତାଙ୍କୁ ବଞ୍ଚାଇବାକୁ ଯାଇ ଜାଣି ଜାଣି ଚୁପ୍ ରହୁଛନ୍ତି ଏବଂ ସଭାପତି ନିର୍ବାଚନ ପାଇଁ ପାଟିରେ ତାଲା ପକାଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।